ନୟାଗଡ଼ର ଖଣ୍ଡପଡ଼ା ସିଧାମୁଳା ଠାରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଉଦଯାପନ ହୋଇଯାଇଛି। 19 ତାରିଖ ଦିନ ମହାନଦୀରୁ ଜଳ ଉଠାଯାଇ ବାଣ ରୋଷଣୀ ଜରିଆରେ ଗାଁ ଦାଣ୍ଡ ଦୁଲୁକାଇ କଳସ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଘଟ ସ୍ଥାପନା କରାଯାଇଥିଲା। ଏଥିରେ ପୁରୋଧା ଓ କର୍ତ୍ତା ଭାବରେ ତାରେଶ୍ୱର ରାଉତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଗ୍ରାମର ଗ୍ରାମ୍ୟ କମିଟି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଷ୍ଣୁପ୍ରସାଦ ମିଶ୍ର, ଯୁଗଳ କିଶୋର ରାଉତ, ମହେଶ୍ୱର ଦଳାଇ, ନିରଞ୍ଜନ ପଣ୍ଡା, ପ୍ରକାଶ ଦଳାଇ, ରମେଶ ଦଳାଇ, ହରିହର ମନ୍ତ୍ରୀ, ଅଖିଳ ମହାଳିକ, ଚନ୍ଦ୍ରଶେଖର ସ୍ୱାଇଁ, ପୀତବାସ ମନ୍ତ୍ରୀଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଦୁଷ୍ମନ୍ତ ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ଉଜ୍ଜଳ ମହାରଣା, ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ର ମ୍ୟାନେଜିଂ ଡିରେକ୍ଟର ଟିଟନ ସାହୁ ମଧ୍ୟ ଯୋଗଦେଇ ପ୍ରଭୁଙ୍କର ପ୍ରସାଦ ସେବନ ମଧ୍ୟ କରିଥିଲେ। ଏଠାରେ କଳସ ଯାତ୍ରା, ଅଷ୍ଟପ୍ରହର, ନାମଯଜ୍ଞ ଓ ପରିଶେଷରେ ହରହାଟ ଆନନ୍ଦ ବଜାର ଓ ନଗର କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ।
ଆମ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ଅଷ୍ଟପ୍ରହରୀ ନାମ ଯଜ୍ଞ କରାଯାଉଛି। ତେଣୁକରି ଏ ବର୍ଷ ଗୋଟେ ବିରାଟ ଧୁମଧାମରେ କରାଯିବା ପାଇଁ ମହିଳା ମଣ୍ଡଳୀ ତଥା ଗ୍ରାମବାସୀ ଏବଂ ଗାଁର ନଦିଆ ସଂକୀର୍ତନ ସମସ୍ତ ଲୋକମାନଙ୍କୁ ନେଇକି ଗୋଟେ ବିରାଟ ଧରଣର କଳସ ଶୋଭାଯାତ୍ରା କରାଗଲା ଏବଂ ଆସନ୍ତାକାଲି ନାମ ସଂକୀର୍ତନ ଏବଂ ଅଖଣ୍ଡ ନାମ ସଂକୀର୍ତନ ସହିତ ଖାଇବା ପିଇବା, ହରିନାମ ସବୁ, ମାନେ ଦିନ ରାତି 24 ଘଣ୍ଟା ଅନ୍ନଛତ୍ର ବି ଖୋଲାଯିବ ସମସ୍ତଙ୍କ ପାଇଁ। ତେଣୁକରି ଇଏ ସଂସାରର ଭଲ ଉଦ୍ଦେଶ୍ୟରେ କରାଯାଉଛି ଏସବୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ। ଆଉ
ଆମର ତ ଏଇଟା ପ୍ରତିବର୍ଷ ହେଉଛି, ଏ ବର୍ଷ ତ ନୂଆ ନୁହେଁ, ପ୍ରତିବର୍ଷ। ଏ ବର୍ଷ ଟିକେ ବଡ଼ ଧରଣର ହେଇଛି ଏବଂ ଗୋଟେ ଅନ୍ନଛତ୍ର ଖୋଲା ହେଇଛି, 24 ଘଣ୍ଟା ଅନ୍ନଛତ୍ର ହେବ ଓ ଅଷ୍ଟପ୍ରହରୀ ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞ ହେବ।
ଏ ବର୍ଷ ସେମିତି କରାହେଉଛି ଏବଂ ବଡ଼ ଧରଣର କରାହେଉଛି। ହରିହାଟ ହେବ ଆଉ ଅଖଣ୍ଡ ନାମଯଜ୍ଞ ହେବ। ଏମିତି ସବୁ ଲୋକ ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ରହିଛି।
ନାମ ସଂକୀର୍ତନ ସକାଳ 6ରୁ ତା ବାସି ସକାଳ 6 ପର୍ଯ୍ୟନ୍ତ ହେବ ନାମ ଯଜ୍ଞ। ଆଉ ଆନନ୍ଦ ବଜାର ଖୋଲା ହେଇଛି, ଯିଏ ଆସିବ ସେ ଖାଇବ। ଗାଁ ଯାକ ଅରୁଆ କାଲି ଖାଇବେ, ପ୍ରଭୁଙ୍କ ନାମ ନେବେ। ପ୍ରତିବର୍ଷ ଏଇଭଳିଆ ହେଉଛି, ଏ ବର୍ଷ ବି ଚାଲିଛି।